କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସ୍ଥାୟିତ୍ୱ କରାଯିବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ମହାମାରୀ ସମୟରେ ଦୀର୍ଘ 9 ମାସ ଧରି ସାଧାରଣ ଲୋକଟିଏ ଡରରେ ଘରୁ ବାହାରକୁ ବାହାରୁନଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ କରୋନା ଯୋଦ୍ଧା ଭାବେ ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ ଯାଇ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରମାନେ ନିଜର ସ୍ଥାୟିତ୍ୱ ଦାବି ନେଇ ଶେଷରେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ରାଇଟ୍ ଟୁ ଇନଫର୍ମେସନ୍ ସୂଚନା ମୁତାବକ ଜିଲ୍ଲାରେ 261ଟି ପଦବୀ ଖାଲି ପଡ଼ିଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ପୁରୁଷ 119 ଜଣ ଏବଂ ମହିଳା 116 ଜଣ କାର୍ଯ୍ୟରତ ଅଛନ୍ତି। 2012 ମସିହାରେ ପଦବୀ ବାହାର କରାଯାଇ 72 ଜଣ ହେଲ୍ଥ ୱାର୍କରଙ୍କୁ ସ୍ଥାୟିତ୍ୱ କରାଯାଇଥିବା ବେଳେ ଅଦ୍ୟାବଧି କାହାରିକୁ ସ୍ଥାୟିତ୍ୱ ଭାବେ ଗ୍ରହଣ କରାଯାଇ ନାହିଁ। ଏଣୁ ପଦବୀ ଫାଙ୍କା ପଡ଼ିଥିବା ସ୍ଥଳେ ଉକ୍ତ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସ୍ଥାୟିତ୍ୱ କରି ଥଇଥାନର ବ୍ୟବସ୍ଥା କରାଯାଉ। ଏହି ପରିପ୍ରେକ୍ଷୀରେ ମଲ୍ଟି ପର୍ପଜ୍ ହେଲ୍ଥ ୱାର୍କରମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଦାବିପତ୍ର ପ୍ରଦାନରେ ରାଜୀବ ଲୋଚନ ଭୂୟାଁ, ସୁରେଶ କୁମାର ବେହେରା, ଆଦିତ୍ୟ ବିଶ୍ୱାଳ, ୱାସିମ କାଦରୀ, ଶୁଭଜିତ ଦାସ, ଇପ୍ସା ସାହୁ, ଭୁବନେଶ୍ୱରୀ ପ୍ରଧାନ, ପୁଷ୍ପରାଣୀ ମହାନ୍ତି, ରଶ୍ମିତା ସେଠୀଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ।
Aditya Biswal, male health worker, district. ଆମେ ଜିଲ୍ଲାପାଳଙ୍କ ପାଖକୁ ଆମର ଦାବି ଉପସ୍ଥାପନ କରିବା ପାଇଁ ଆସିଛୁ। ଆମେ ଦୀର୍ଘ 9 ମାସ ହେଲାଣି କୋଭିଡ଼ ୱାରିୟର ଭାବରେ କାର୍ଯ୍ୟରତ ଏବଂ ଆମର ସ୍ଥାୟିତ୍ୱ କରିବା ପାଇଁ ଆମେ ଦାବିପତ୍ର ନେଇକି ଆସିଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ପ୍ରତ୍ୟେକଟି ଚାକିରି ଚୁକ୍ତିନାମା ସହିତ ହେଉଛି। ତେଣୁ ଆମେ ବି ଚୁକ୍ତିନାମା ସହିତ ଆସିଥିଲେ ମଧ୍ୟ ଆମର 9 ମାସ ହେଲାଣି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଚାକିରି ବର୍ତ୍ତମାନ ଚୁକ୍ତିନାମା। ତେଣୁ ଆମର ବି ଚୁକ୍ତିନାମା ହୋଇଛି। ଯେତେବେଳେ ବାଲେଶ୍ୱର ଡିଷ୍ଟ୍ରିକ୍ଟର 142 male health worker vacant ଅଛି, ତା ସହିତ ଫିମେଲ୍ 70 ଭ୍ୟାକେଣ୍ଟ ଅଛି, ସେ ସମୟରେ ଯେଉଁ ସମୟରେ କି ଆମର କୌଣସି ଲୋକ ଗାଁ ଦାଣ୍ଡକୁ ବି ବାହାରୁ ନଥିଲେ, ସେ ସମୟରେ ଆମେ ଆସି କାମ କରିଛୁ ଏବଂ ଆମର ପରିବାର ସେଥିରେ ମଧ୍ୟ କ୍ଷୟକ୍ଷତି ହେଇଛନ୍ତି। ଆମର ପିଲା ବି ଡେଥ୍ କରିଯାଇଛନ୍ତି, ଆମ ଡିଷ୍ଟ୍ରିକ୍ଟ ନହେଲେ ବି ଅଦର ଡିଷ୍ଟ୍ରିକ୍ଟରେ ମୃତ୍ୟୁବରଣ କରୁଛନ୍ତି। ଏଇଭଳି ପରିସ୍ଥିତିରେ ଆମେ ଦୀର୍ଘ 9 ମାସ କାଳ ସଂଘର୍ଷ କରି ଆସିଛୁ। ତେଣୁ ବର୍ତ୍ତମାନ ଆମର ନିଶ୍ଚିତ ଭାବରେ ଆମର ନ୍ୟାଯ୍ୟ ଆମକୁ ଆବଶ୍ୟକ, ଆମକୁ ଜଷ୍ଟିସ୍ ଆବଶ୍ୟକ, ଆମର ସ୍ଥାୟିତ୍ୱ ନିଶ୍ଚିତ ଭାବରେ ଆମକୁ ଆବଶ୍ୟକ। ସେଥିପାଇଁ ଆମେ କହୁଛୁ, କାରଣ ଯେଉଁ ମୁହୂର୍ତ୍ତରେ କୌଣସି ବ୍ୟକ୍ତି, କୌଣସି ମାନେ ଅନୁଷ୍ଠାନର ଲୋକ ଗାଁ ଦାଣ୍ଡ କ'ଣ, ଟାଉନ୍ କ'ଣ, ସହର କ'ଣ, ରିଏଲ୍ ଫ୍ୟାକ୍ଟ ମାନେ ଯାଉ ହିଁ ନଥିଲେ, ସେଇ ସମୟରେ ଆମେ କାମ କରିଛୁ। ଏକ୍ଜାମ୍ପଲ୍ ସ୍ୱରୂପ, ଯେତେବେଳେ ଆମେ ଯାଉଛୁ, ସେତେବେଳେ ଆମକୁ ଦେଖି ଲୋକ ଡରୁଥିଲେ ଆମକୁ। ମୁଁ ଯେଉଁଠି ଚାକିରି କରିଥିଲି, ମୋତେ ସେ ଗାଁରେ ମୋତେ ଗୋଟେ ରିଏଲ୍ ଫ୍ୟାକ୍ଟ ଯେଟା ମୋତେ ମିଳିଲାନି, ଘର ଭଡ଼ା ମିଳିଲାନି, ମୁଁ ସରକାରୀ ନିବାସରେ ରହିଲି। ଏଇଭଳି ପରିସ୍ଥିତିରେ ଆମେ କାମ କରୁଛୁ। ଆଜି ରୋଗ କମି ଆସିଛି, ତା ମାନେ ନୁହେଁ ଯେ ଆମକୁ ସରକାର ମାନେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭଳିଆ ବାହାର କରିଦେବେ। ଏଇଭଳିଆ ସିଚୁଏସନ୍କୁ ଆମେ ପାସ୍ କରୁଛୁ। ଆମର ପିଲାମାନେ ଯେଉଁମାନେ ସିସିସିରେ କାମ କରୁଥିଲେ, ଯେଉଁମାନେ ହସ୍ପିଟାଲରେ କାମ କରୁଥିଲେ, ସେମାନେ ଆକ୍ରାନ୍ତ ମଧ୍ୟ ହେଇଛନ୍ତି। ମୁହୁର୍ମୁହୁ ଅବସ୍ଥାରେ ମୃତ୍ୟୁ, କିଏ ଡେଥ୍ ହେଇଛି ତ କିଏ ମାନେ ସେ ମୃତ୍ୟୁ ମୁଖରୁ ଫେରି ଆସୁଛନ୍ତି ଏବଂ ତା ପାଇଁ ତାର ପରିବାର ମଧ୍ୟ ବହୁତ ହନ୍ତସନ୍ତ କଲବଲ ହେଇଛନ୍ତି। କେବଳ ମୁଁ ନୁହେଁ, ଏମିତି ସାରା ଓଡ଼ିଶାର। ତେଣୁ ଆମକୁ ମୁଖ୍ୟତଃ ଭାବରେ ଜଷ୍ଟିସ୍ ଦିଆଯାଉ, ଆମକୁ ସ୍ଥାୟୀ ଚାକିରି ପ୍ରଦାନ କରାଯାଉ। ଯେଉଁ ଆମେ ଦୀର୍ଘ 9 ମାସ କାଳ ପରିଶ୍ରମ କଲୁଣି, ଆମର ତାର ସ୍ଥାୟିତ୍ୱ, ଆମ ଚାକିରିର ସ୍ଥାୟିତ୍ୱ କରାଯାଉ। ଆମେ ଆଗାମୀ ଭବିଷ୍ୟତରେ ଆମେ ସରକାରଙ୍କୁ ଘେରିବୁ, ରାଜରାସ୍ତା ଅବରୋଧ କରିବୁ ଏବଂ ଆମେ ଅଗ୍ନି ଜାଳିବୁ, ଯେ କି ଲୋୟାର ପିଏମ୍ଜିରେ ଆମେ ସେଠି ଗଣଧାରଣା ଦେବୁ। ଆମେ କୌଣସି ହିସାବରେ ସରକାରକୁ ଛାଡ଼ିବୁ ନାହିଁ। ଏଇଟା ଆମର ଦାବି। ଯେଉଁ ମୁହୂର୍ତ୍ତରେ କୌଣସି, ଆପଣ ନିଜେ ଦେଖନ୍ତୁ, ସେ ସମୟରେ କୌଣସି ଲୋକ ମାର୍କେଟକୁ ଆସୁଥିଲେ ନା ହସ୍ପିଟାଲ ଆସୁଥିଲେ ନା କୌଣସି ଅନୁଷ୍ଠାନକୁ ଆସୁନଥିଲେ, ସେ ସମୟରେ ଆମେ କାମ କରିଛୁ, ଯେଉଁ ସମୟରେ କୌଣସି ଲୋକ କେଣେ ଯାଉ ବି ନଥିଲେ। ତେଣୁ ଆମେ କାମ କରିଛୁ, ଆମ ସହିତ ଆମ ପରିବାର ଇନଫେକ୍ଟେଡ଼ ହେଇଛନ୍ତି, ଏଫେକ୍ଟେଡ଼ ହେଇଛନ୍ତି, ସେମାନେ ହସ୍ପିଟାଲ ଚିକିତ୍ସିତ ହେଇଛନ୍ତି। ତାକୁ ମଧ୍ୟ ଖାତିର ନ କରିକି ଆମେ ଆସିକି ଆମର ଡ୍ୟୁଟି ସମ୍ପାଦିତ କରୁଛୁ ଜନସାଧାରଣ ପାଇଁ, ସମାଜ ପାଇଁ। ତେଣୁ ବର୍ତ୍ତମାନ ସମାଜରେ ବି ଆମକୁ କିଛି ଦେବାର ଅଛି। ବର୍ତ୍ତମାନ ଆମେ ଯେମିତି ତାଙ୍କ ପାଇଁ ସାକ୍ରିଫାଇସ୍ କରୁଛୁ, ଆମ ଜୀବନକୁ ବାଜି ଲଗେଇ କାମ କରୁଛୁ, ଠିକ୍ ସେଇଭଳିଆ ସରକାର ବି ଆମ କଥା ବର୍ତ୍ତମାନ ଶୁଣିବା ଉଚିତ।